ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଶା କରୁଛୁ ସମସ୍ତଙ୍କର ଓଡ଼ିଆ ପରୀକ୍ଷା ବହୁତ ଭଲ ହେଇଥିବ। ଆନ୍ସର ସିଟ୍ ବି ପଠାଇ ଦିଆଯାଇଥିଲା, ତ ସମସ୍ତେ ଦେଖିକି କେତେ ଓଏମଆର ସିଟ୍ରେ କେତେ ମାର୍କ ଗେନ୍ କରୁଛ ସମସ୍ତେ ଜାଣିପାରିଥିବ। ତ ଠିକ୍ ଅଛି, ଯାହା ବି ଓଡ଼ିଆ ପରୀକ୍ଷାରେ ଯାହା ଭଲ ଅଛି, ମନ୍ଦ ଅଛି, ସେଟାକୁ ଲିଭ୍ କରିଦିଅ। ଏବେ ନେକ୍ସଟ ଏକ୍ଜାମ ତୁମର ଯାହା ଅଛି, ସୋମବାର କ'ଣ ଅଛି? ଇଂଲିଶ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଅଛି। ତ ତା ଉପରେ ଫୋକସ୍ କର, କେମିତି ସେଥିରେ ମାର୍କସ ଭଲ କରିବ, କାରଣ ଏଇଟା ଆମର ମଦର ଟଙ୍ଗ ନୁହେଁ। ତ ସମସ୍ତେ ଭାବନ୍ତି ଇଂଲିଶ ଗୋଟେ ଭାଷ୍ଟ ଜିନିଷ, ଯୋଉଟାକି ଆମକୁ ମନେ ରଖିବାକୁ କଷ୍ଟ ଲାଗେ, ଆମକୁ କଷ୍ଟ ହୁଏ, କିନ୍ତୁ ସେମିତି କିଛି ବି ନୁହଁ। ଆଉ ତୁମମାନଙ୍କର ଏଥରକର ଯୋଉ ପ୍ୟାଟର୍ନ ଚେଞ୍ଜ ହେଇଛି, କ'ଣ ପ୍ୟାଟର୍ନ ଚେଞ୍ଜ ହେଇଛି, ତୁମମାନଙ୍କ ପାଇଁ କ'ଣ ପ୍ଲସ୍ ପଏଣ୍ଟ ହେଇଛି, କୋଉଟା ନେଗେଟିଭ ପଏଣ୍ଟ ଅଛି, ତ ସେଇଟା ଆମେ ଦେଖିବା ଏଇ ଭିଡ଼ିଓରେ। ଟୋଟାଲ ଭିଡ଼ିଓରେ କ'ଣ ପ୍ୟାଟର୍ନ ଅଛି, କ'ଣ ସିଲାବସ୍ ଅଛି। ପ୍ୟାଟର୍ନଟାକୁ ତୁମମାନଙ୍କର SA 1 ଯୋଉ ପ୍ୟାଟର୍ନ ଥିଲା, ସେଇଟା ପୁରା ଟୋଟାଲ ଅଲଗା ହେଇଯାଇଛି। ତ ପିଲାମାନେ, ଦେଖିବା ଯିବା ଯେ ତୁମର ସିଲାବସ୍ କ'ଣ ଅଛି। ଫାର୍ଷ୍ଟ ସ୍କ୍ରିନରେ ଦେଖିପାରୁଛ ସିଲାବସ୍, ଟର୍ମ 2 ର ସିଲାବସ୍। ତ ଟର୍ମ 1ରେ ତୁମର ଯେତିକି ବି ସିଲାବସ୍ ଥିଲା, FA 1 ଆଉ FA 2, ତାକୁ ନେଇକି ତୁମର ଟର୍ମ 1ର ସିଲାବସ୍ ହେଇଥିଲା। ବଟ୍ ଏବେ FA 3 ଆଉ FA 4 term 2 ର ସିଲାବସ୍ ବା ସମେଟିଭ ଆସେସମେଣ୍ଟ 2 ର ସିଲାବସ୍ ହେଇଛି। ତ ଏଇ ସିଲାବସରୁ ହିଁ ତୁମର ଆସିବ। ତ ଦେଖିଦବା, ତୁମର ଡିଟେଲ ଷ୍ଟଡି ଗୋଟେ ପଡେ, ନନ୍ ଡିଟେଲ ଷ୍ଟଡିରୁ ପଡେ, ଗ୍ରାମାର ପଡେ, ଆଉ essay application, unseen passage, letter and application, ଆଉ ଗୋଟେ ଟ୍ରାନ୍ସଲେସନ ଆଣ୍ଡ ରିପୋର୍ଟିଂ। ତ ଏଇ ସବୁରୁ ପଡେ। ତ ଫାର୍ଷ୍ଟ ଦେଖିବା ଡିଟେଲ ଟେକ୍ସଟରେ ତୁମର କ'ଣ ଅଛି। ଡିଟେଲ ଟେକ୍ସଟ ଅଛି Air Pollution: a Hidden Menace, Village Song, The Flower School। ସେମିତି ଫର୍ମେଟିଭ 4 ଦେଖିବା କ'ଣ ଅଛି ଡିଟେଲ ଷ୍ଟଡିର, From the Formalin Jar, School's Goodbye। Then next detail non detail ଷ୍ଟଡିରେ କ'ଣ ଅଛି ନା Villagers, a grain as big as hen's egg। Next ତୁମର ଫର୍ମେଟିଭ ଆସେସମେଣ୍ଟ 4ରେ କୌଣସି ବି ନନ୍ ଡିଟେଲର ନାହିଁ ସିଲାବସରେ। ତ ଗ୍ରାମାର ଦେଖ କୋଉଥିରୁ ଆସିବ, phrasal verb, noun clauses and relative clauses, adverb clauses, ଆଉ ଏଠି ଅଛି the passive, direct and indirect speech। ତ ଏଇଥିରୁ ତୁମର ଆସିବ। ତମର ପ୍ୟାଟର୍ନ ଜାଣିଗଲ ସମସ୍ତେ, ଯୋଉ ସିଲାବସ୍ ଜାଣିଗଲ। ତ ନେକ୍ସଟ ଚାଲ ଏବେ ଦେଖିବା କଣଟା ଚେଞ୍ଜ ହେଇଛି ପ୍ୟାଟର୍ନରେ। ଦେଖ, ଏଇଟା ତୁମର ପ୍ୟାଟର୍ନ ଅଛି, ସମେଟିଭ ଆସେସମେଣ୍ଟ 2 ର ପ୍ୟାଟର୍ନ ଟୋଟାଲ ଦେଇଦେଇଛି। ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, SLE। ତ ପ୍ରାୟ ସମସ୍ତଙ୍କର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ହିଁ ଥିବ। କିଛି ଜଣ ଯେଉଁମାନେ ହିନ୍ଦୀ ରଖିଥିବେ, ସେମାନଙ୍କର ହିନ୍ଦୀ ବି ଥିବ, କିନ୍ତୁ ଏଇଟା SLE। ତ ଦେଖ, 50 ଟୋଟାଲ 80 ମାର୍କର ଏକ୍ଜାମ ହବ। 80 ମାର୍କସରୁ 50 ମାର୍କ ତୁମର ଗଲା କ'ଣ? ଅବଜେକ୍ଟିଭ ଟାଇପ। ଆଉ ଅବଜେକ୍ଟିଭ ଟାଇପ୍ସରେ ତୁମର ନନ୍ ଡିଟେଲ ଷ୍ଟଡି, ତୁମର ପ୍ରୋଜ, ପୋଏଟ୍ରି, ଗ୍ରାମର ଯାହା ବି ଅଛି, ସବୁତକ ଭଲସେ ପ୍ରାକ୍ଟିସ କରିବ ଆଉ ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ଆଉ ପ୍ରିଭିୟସରେ ତୁମର କାଲି ସନ୍ଧ୍ୟାବେଳେ ଆମେ ତୁମମାନଙ୍କ ପାଇଁ ଗ୍ରାମରର ଯାହା ଟ୍ରିକି କ୍ୱେଶ୍ଚିନ୍ ଥିଲା, ସେଇଟା ଆମେ ଆଲୋଚନା କରିଥିଲୁ। ଏବଂ ନେକ୍ସଟ ଆସନ୍ତାକାଲି ଆମେ ତୁମର ଲିଟରେଚର ଆଉ ଗ୍ରାମର ସହିତ ଗୋଟେ 50 ମାର୍କର ମଡେଲ ସେଟ୍, ଯୋଉଟା କି ତୁମର ପ୍ରିଭିୟସରେ କ୍ୱେଶ୍ଚିନ୍ କେମିତି ଆସିଥିଲା, ତାକୁ ହିଁ ବେସ୍ କରିକି କରାହବ। ତ ସେଇଟା ମଧ୍ୟ ତୁମେମାନେ ଦେଖିବ। ଦେଖ, ଏବେ ଦେଖ ଯେ ତୁମମାନଙ୍କୁ 50ଟା କ୍ୱେଶ୍ଚିନ୍ ପଳେଇଲା, ବାକି ରହିଲା କେତେ? 30 ମାର୍କସ। ତ 30 ମାର୍କସରେ ଆମେ ସବଜେକ୍ଟିଭ ଆଲୋଚନା କରିବା। ସବଜେକ୍ଟିଭର ତିନିଟା ପାର୍ଟ ଅଛି, ତିନିଟା ନମ୍ବର ଅଛି, number 1, number 2 and number 3। ତ ନମ୍ବର 1ରେ କ'ଣ ଦେଇଛି ଦେଖ, alternative question will be set from prose। ମାନେ ପ୍ରୋଜରୁ ଦିଟା କ୍ୱେଶ୍ଚିନ୍ ଦେଇଥିବ, ଅଲ୍ଟରନେଟ୍ ଦେଇଥିବ, ଆଇଦର ଅର୍, ତୁମକୁ ସେଥିରୁ ଗୋଟେ କରିବାକୁ ଅଛି। ଆଉ ପ୍ରତ୍ୟେକଟି ପ୍ରଶ୍ନର ସଠିକ ଉତ୍ତର ପାଇଁ 5 ମାର୍କ ମିଳିବ ଆଉ 50ଟି ୱାର୍ଡରେ ତମେ ଆନ୍ସର ଦବ। ଭଲସେ ଦବ, ତୁମର କୌଣସି ବି ସ୍ପେଲିଂ ମିଷ୍ଟେକ୍ ନ ହବା ଦରକାର, ତାହେଲେ ଯାଇକି ତୁମେ 5 ମାର୍କ ପାଇପାରିବ। ନେକ୍ସଟ ଦେଖ, alternative questions will be set from poetry। ପୋଏଟ୍ରିର ଦିଟା କ୍ୱେଶ୍ଚିନ୍ ପଡିବ, ସେଥିରୁ ତୁମେ ଗୋଟେ କ୍ୱେଶ୍ଚିନ୍ ଆଟେଣ୍ଡ କରିବ ଆଉ ଗୋଟେ କ୍ୱେଶ୍ଚିନ୍ ଯୋଉଟା ତୁମକୁ ସହଜ ଲାଗୁଛି ସେଇଟା ହିଁ କରିବ। ବୁଝିହେଲା? ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର ତୁମର ସମେଟିଭ ଆସେସମେଣ୍ଟରେ 1 ନମ୍ବର ଯାହା ଥିଲା, ଏଠି ବି 1 ନମ୍ବର ସେଇଆ ଅଛି। କିନ୍ତୁ 2 ନମ୍ବର ଦେଖ କଣ ଭାଷ୍ଟ ଚେଞ୍ଜ ହେଇଛି। ଭାଷ୍ଟ ଚେଞ୍ଜ ହେଇଛି କଣ ନା ତୁମର ସମେଟିଭ ଆସେସମେଣ୍ଟ 1ରେ 2 ନମ୍ବରରେ ଏସେ ଥିଲା, 200 ୱାର୍ଡ ଭିତରେ ଗୋଟେ ଏସେ ଲେଖିବ, ଏସେ ଥିଲା। କିନ୍ତୁ ଏଠି କଣ ଦେଇଛି ନା ତୁମର ସମେଟିଭ ଆସେସମେଣ୍ଟ 1ରେ ଏସେ ପଡିବ ନାହିଁ। ତ ଏସେ କେବେ ବି ଲେଖିବନି। ଯୋଉମାନେ ଜାଣିନଥିବ କାଲି ପରଦିନ ଇଂଲିଶ ପରୀକ୍ଷା ଅଛି, ଏସେ ଗୁଡ଼ା ବସିକି ପଢୁଥିବ ବହୁତ ତରତରରେ, ଏସେ ଗୁଡ଼ା ମନେ ରହୁନି କୋଉ କୋଉ ଏସେ ପଢିବ। ତ କିଛି ବି ଏସେ ତୁମର ଏଥର ପଡିବ ନାହିଁ, ତ ଆଦୌ ଚିନ୍ତା କରିବନି ଏସେ ପାଇଁ। ତ ଏସେ ବଦଳରେ ତାହେଲେ କଣ ପଡିବ? ଯେମିତି ତୁମର ଓଡ଼ିଆର ପ୍ୟାଟର୍ନ ଥିଲା, ସମସ୍ତେ ମନେ ରଖିଥିବ, ଆମର ଏବେ ପ୍ୟାଟର୍ନ କୁହା ହେଇଥିଲା ଯେ ଲେଟର ପଡିବ, ଦିଟା ଲେଟର ପଡିବ, ଦିଟା ଲେଟରରୁ ତୁମକୁ ଗୋଟେ ଲେଟର କରିବାର ଅଛି। ସେମିତି ଦିଟା ଆପ୍ଲିକେସନ ଦେଇଥିବ, ଦିଟା ଆପ୍ଲିକେସନରୁ ତୁମକୁ ଗୋଟେ ଆପ୍ଲିକେସନ କରିବାର ଅଛି। ତ ଲେଟର ରାଇଟିଂ ଆଉ ଆପ୍ଲିକେସନ ରାଇଟିଂ ଏଇ ଦିଟାଙ୍କ କନଫର୍ମ ଦେଖିକି ଯିବ ତୁମେ, ମାନେ କମ୍ପଲସରି ସେଥିରୁ କୋଶ୍ଚିନ୍ ଆସିବ। ତ ସବୁ ଗୁଡା application, types of application, official application ଅଛି, ସ୍କୁଲ ଲିଭ୍ ଆପ୍ଲିକେସନ ଅଛି, ଯାହା ବି ସବୁ ଆପ୍ଲିକେସନ ଅଛି ସବୁ ଗୁଡା ଭଲସେ ଦେଖିକି ଯାଇଥିବ। ଫର୍ମାଲ ଲେଟର ଅଛି, ଇନଫର୍ମାଲ ଲେଟର ଅଛି, ତାକୁ ମଧ୍ୟ ଦେଖିକି ଯାଇଥିବ। ବୁଝିହେଲା? 2 ନମ୍ବର ପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କର? ଦେଖ ଏବେ 3 ନମ୍ବର, 3 ନମ୍ବର କୋଶ୍ଚିନରେ କଣ ଦେଇଛି ନା ତମର ଆରଥରକ 3 ନମ୍ବର କୋଶ୍ଚିନ୍ ଦେଇଥିଲା ଅନସିନ୍ ପ୍ୟାସେଜ ଦବ, answer to be in one or two sentence। ତାପରେ ଦେଇଛି ଆଣ୍ଡରେ ଦେଇଛି ଫର କ୍ଲାସ IX। ମନେକର ଏଇଟା ତୁମ ମାନଙ୍କର ନୁହଁ, IX ରେ ତୁମ ମାନଙ୍କର ଟ୍ରାନ୍ସଲେସନ ପଡୁଥିଲା, କ୍ଲାସ ଏକ୍ସ ପାଇଁ ଦେଇଛି କଣ report writing with alternatives. Okay, ତୁମ ମାନଙ୍କର ତାହେଲେ ଏଇ ଯୋଉ ତୁମ ମାନଙ୍କର ଏସେ ୱାନରେ କଣ ଥିଲା, ଅନସିନ୍ ପ୍ୟାସେଜ ଗୋଟେ ପଡିବ ଆଉ 5 ମାର୍କର ଟ୍ରାନ୍ସଲେସନ ପଡିବ। କିନ୍ତୁ ଜମା ବି ଟେନସନ ନବା ନାହିଁ, ଏଥର ତୁମ ମାନଙ୍କର ଟ୍ରାନ୍ସଲେସନ ପଡୁନାହିଁ। କଣ ପଡିବ ନା ରିପୋର୍ଟ ରାଇଟିଂ ୱିଥ ଅଲ୍ଟରନେଟିଭ୍ସ। ତ ରିପୋର୍ଟ ରାଇଟିଂ ଦୁଇଟା ରିପୋର୍ଟ ରାଇଟିଂ ପାଇଁ ଦେଇଥିବ, ଗୋଟେ ରିପୋର୍ଟ ରାଇଟିଂ ସେଥିରୁ କରିବ। ବୁଝିହେଲା ଅଲ୍ ଓଭର? ତ ତୁମ ମାନଙ୍କର ଏଥିରୁ ଜିଷ୍ଟ କଣ ରହିଲା ନା ତମେ ପ୍ରୋଜ ପୋଏଟ୍ରି ଭଲସେ ପଢିବ, କାହିଁକିନା ପ୍ରୋଜ ପୋଏଟ୍ରି 10 ମାର୍କ ଅଛି। ଲେଟର ରାଇଟିଂ, ଆପ୍ଲିକେସନ ରାଇଟିଂ ପଢିବ, କାହିଁକିନା ସେଥିରୁ 10 ମାର୍କ ଅଛି। ବାକି କଣ ରହିଲା? ଅନସିନ୍ ପ୍ୟାସେଜ। ଅନସିନ୍ ପ୍ୟାସେଜ ପିଲାମାନେ ଦେଖ, ଏଠି ଦେଇଛି କଣ, 1 ମାର୍କ ଅନସିନ୍ ପ୍ୟାସେଜ ପଢିବ, ହେଲା। ଆଉ ଗୋଟେ ଦେଇଛି କ୍ଲାସ ଏକ୍ସ ର ରିପୋର୍ଟ ରାଇଟିଂ, ଏସେ ପଢିବ ନାହିଁ ଆଉ ଟ୍ରାନ୍ସଲେସନ ପଢିବ ନାହିଁ। ବୁଝିପାରିଲ? ତ ତୁମେ ମାନେ କେହି କେହି ଜାଣିନଥିବ ବି ଏଇ ସିଲାବସଟା। ତ ଏଇ ସିଲାବସଟା ବା ପ୍ୟାଟର୍ନଟା ଟୋଟାଲ ଟିକେ ଚେଞ୍ଜ ହେଇଯାଇଛି ତୁମର ଏସେ ଟୁ ଏକ୍ସାମ ପାଇଁ। ତ ସମସ୍ତେ ଟିକେ ଧ୍ୟାନ ରଖିଦବ, ଏସେ ଆଦୌ ପଢିକି ଯିବନି, ଟାଇମ ୱେଷ୍ଟ କରିବନି, କାହିଁକିନା ଏସେ କୌଣସି ବି ଏସେ ତୁମର ପଡିବନି ଏଥର। ବୁଝିହେଲା? ତ ଏଇଭଳିଆ ବହୁତ ସାରା ଭିଡିଓ ଆମେ ତମମାନଙ୍କ ପାଖକୁ ଏବେ ପଠେଇବୁ ଏକ୍ସାମ ରିଲେଟେଡ। ତୁମମାନଙ୍କର ମ୍ୟାଥର ସର୍ଟ ଟ୍ରିକ୍ ହଉ, ତୁମମାନଙ୍କର ସାଇନ୍ସର ମ୍ୟାଥମେଟିକ୍ସର ହଉ, ଯାହା ବି ତୁମର ଅଛି କାଲକୁଲେଟିଭ ଜିନିଷ ହଉ, କିମ୍ବା ଏବେ ସାଂସ୍କ୍ରିଟର ଯୋଉ ସର୍ଟ ଟ୍ରିକ୍ ଗୁଡା ଅଛି, ତୁମେ ମାନେ କେମିତି ଜଲ୍ଦି ଜଲ୍ଦି କରିପାରିବ, ସେ ସବୁ ଭିଡିଓ ଆମେ ତୁମମାନଙ୍କ ପାଖକୁ ପଠେଇବୁ। ତୁମର ଯଦି କିଛି ଦରକାର ରହୁଛି ଯେ ତୁମମାନଙ୍କୁ ଆଉ କିଛି ଦରକାର, ସ୍ପେଶାଲ କିଛି ଦରକାର, ତ ସେଇଟା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଆଉ ଏଇ ସବୁ ଯୋଉ ଭିଡିଓ ରହିଛି ତୁମମାନଙ୍କର, ତାକୁ ସବୁବେଳେ ଦେଖିବା ପାଇଁ ବା ତୁମମାନେ ୟାକୁ କେମିତି ଦେଖିପାରିବ, ତୁମର ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଦିଅ ଆଉ ତାର ନୋଟିଫିକେସନ ବେଲକୁ ମଧ୍ୟ, ନୋଟିଫିକେସନ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅ। ଏଇ ଭିଡିଓଟିକୁ ଅଧିକରୁ ଅଧିକ ସେୟାର କର। ଆଜିର ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.